କରିଦେବେ ଆଉ ଲାଇକ୍ ବଟନକୁ ବି ଦବେଇ ଦେବେ। ହେଲା।
ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହିତ ସବୁବେଳେ ଏମିତି ଥାଆନ୍ତୁ। ତ ଚାଲନ୍ତୁ ଦେଖିବା ଘରେ ସବୁ ଏବେ କ'ଣ ଚାଲିଛି। ତ ଏବେ ମାଛବାଲା ଆସିଛନ୍ତି, କ'ଣ ମାଛ ଆଣିଛନ୍ତି ଦେଖିବା। ଆସ ମମି, ଦେଖିବା କି କି ମାଛ ଆଣିଛ। ରୂପା ପାତିଆ। ନାନୀ ଯାଇଛି ବୋଧେ ସିଆଡ଼ି। ଏଇଟା ରୂପା ପାତିଆ।
ଖାଇବ ନା ରୂପା ପାତିଆ? ହଁ, ବଢିଆ ନା କି ରେ?
ନା।
ପାଣି क्या?
ଆଉ କଣ ସେ କିଛି ଆଣିନାହାନ୍ତି, ରୂପା ପାତିଆ ପାଣି।
ଏଇଗୁଡ଼ା କି ମାଛ ଦେଖ, ଏଇଟା କି ମାଛ?
ଏଇଟା ଏଇ ଯୋଉ ଇଏ।
ହଡ଼ର ଖାଇ।
ନା, ଏଟା ଭଲ ମାଛ ଇଏ।
ଦେଖ ଦେଖ।
ଖିରିକା ମାଛ ଇଏ ସିଏ।
ଭଲ ମାଛଟା ଏଇଟା, ମାଂସ ମାଛଟା।
ହଁ।
କ'ଣ ସାପ ଭଳିଆ ରୁହେ?
ପୁରା ମିଠା ମାଛ।
କହୁଛି ସାପ ଭଳିଆ ରୁହେ ରୂପା ପାତିଆ ମାଛ।
ଆଉ ତୁ କୋଉଟା ନବୁ ଦେଖ, ଇଏ ମାଛଟା ନବୁ ନା?
ଏଇଟା ଦେଖିଲୁ ଝିଅ, ବଢିଆ ମାଛ ମାଛଟା।
ଏଇ ତୋର ସେବାଲ ଲାଗିଛି। ହଁ, ଛିଡ଼ା ହ, ଛିଡ଼ା ହ, ଏଇଠି ଲାଗିଛି। ରହ, ମୁଁ ଆଣେ ଗୋଟେ କିଛି। ବୁଝିଛି ନା, ତା ଉପରେ ଚଢ଼ି ଯା ନାନୀ। କୋଉଠି ପଇଲା କେନ୍? କିଏ ମୁଁ ଦେଖିପାରିଲି।
ଏଇଟା ବଢିଆ ମାଛଟା।
ସବେ ତୁମର କାଇଁ ଅଧିକ ରେଟ୍?
ମୋର।
ଆଉ ଜଣେ ସାତ 10 ଜଣେ ମାଛ ଆସୁଛନ୍ତି।
ହଁ।
ସେ ତାଙ୍କର କହୁଛନ୍ତି ତାଙ୍କର ବଢିଆ ମାଛ, ୱେଟ୍ କରିବ।
କିଏ ଶଶୀ ଆଣିକି ଦଉଛି ନା ମାଛ? ସେ ଫେରେ ମାଛ ଫେରେ ମୋ ଠାରୁ କମ ଦେଲେ ନାହିଁ।
ସେ କହିଲେ ତ।
ଆମର ବର୍ତ୍ତମାନ ମାଛ କିଣା ଚାଲିଛି। ମାଛ ସେ କହୁଛି ରୂପାପାତିଆ ମାଛ ଖାଇବନି, ସେଟା ସାପ ଭଳିଆ ଦେଖିବାକୁ। ଆଉ ତ କ'ଣ ମାଛ ନିଆଯାଉଛି ଆଉ।
ହବନି କି?
ତ ଏବେ ଆମ ଚଙ୍ଗୁ ଆସିଗଲେ ଟ୍ୟୁସନରୁ। ଚଷମାଟା ଆଜି ନିଆ ହେଇନି କିରେ? ଆହା, ଟୋପିଟା ଠିକ୍ ସେ ଲଗାନ୍ତୁ। ଓଫ, ପାଠ ପୁରା ବ୍ୟାଗ୍ ଭର୍ତ୍ତି କରିକି ନେଇ ଆସୁ ନାଇଁ କି? ଟପୁ ଏଠି ଶୋଇପଡ଼ିଛି ଆମର। ଦେଖିବା ମମି ଆଗେ କ'ଣ କରୁଛନ୍ତି। ତ ଏଇଠି ମମି କ'ଣ ରୋଷେଇ କରିକି ରଖିକି ଯାଇଛନ୍ତି ଦେଖିବା। ଏଇଠି ତରକାରୀ ଗୋଟେ ଲାଲ ତରକାରୀ, ଆଉ ଏଇଠି ଜହ୍ନି ପୋଡ଼ିକି ରଖିଛନ୍ତି, ଆଉ ଭାତ ବାପାଙ୍କ ରୋଷେଇ ରହିଛି। ଏଇଠି ମକା ଅଛି। କାଲି ଯେଉଁ ମମି ଯେଉଁ ଯାଇଥିଲେ ମାମୁଁ ଘରକୁ, ସେଇଠୁ ମକା ଆଣିଥିଲେ, ମିଠା ମକା। ଏଇ ଜହ୍ନିଟା ମମି ଖରାପ ହେଇଛି ନା କ'ଣ? ଆମେ ଏବେ ବସିକି ଖାଇବୁ। ଲାଇଟ୍ଟା ଦେଇଦେଲେ ହେଇଥାନ୍ତା। ଆଜି ବହୁତ ଖାଇବା, ମୁଢ଼ି ତରକାରୀ, ଏଠି ଓଟ୍ସ, ତାପରେ ଏଠି ବ୍ରେଡ଼୍। ତ ଆଜି ଏତେ ସବୁ ଖାଇବା। ଆସ କିଏ ଖାଇବ। ସକାଳେ ସକାଳେ ବ୍ରେକଫାଷ୍ଟ ଏମିତି। ନାନୀର ମୁଢ଼ି, ମମିଙ୍କର ସେଠି ବ୍ରେଡ଼୍, ଆଉ ମୋର ଏଇଟା ଓଟ୍ସ ଆଉ ତରକାରୀ ମିଶିକି ସମସ୍ତେ ଖାଇବ। ଆଉ ହଉ, ମାନେ କେତେ ପାଖରେ ଯାଉଛି ଦେଖନ୍ତୁ। ଇଏ ପାଣ୍ଡିଆନ ଯାଉଛି। ବାପୁ, ଦେଖିଲ ନା କେତେ ପାଖରେ ଯାଉଛି? କୁଞ୍ଚି କାଞ୍ଚି ହେଇକି ଶୋଇଛି। ମମି, କ'ଣ ରୋଷେଇ କରୁଛ ଆଜି?
ଆଜି ମାଛ ତରକାରୀ ହବ ଏଇଟା।
କଲରା ଆଉ କଦଳୀ ଭଜା।
କଲରା, କଦଳୀ ଆଳୁ ଭଜା ଆଉ ମାଛ ତରକାରୀ ହବ। ଆଉ ଗୋଟେ ଆଜି ପୋଡ଼ାପୋଡ଼ି ଆଇଟମ୍ କରିବାର ଯୋଜନା ଅଛି।
ଓକେ, ବଢ଼ିଆ ହେଲା। ଆଉ ଏଇଠି ମାଛ ଅଛି। ମାଛ ତ କିଣା ହେଇଥିଲା, ଏଇ ମାଛ ବନା ହେଇକି ରହିଛି, ଖାଲି ତରକାରୀ ହବ। ହେଲିକପ୍ଟରଟା ପୁରା ପାଖରେ ଯାଉଥିଲା ମମି, ପୁରା ପାଖରେ, ପୁରା ଛାତ। ହଁ, ଏଠି ଏବେ ଏମାନଙ୍କର କ୍ୟାରମ୍ ଖେଳ ଚାଲିଛି। ଏ ଚୁନ ନେଇକି ପଳଉଥିଲା ଗାଁକୁ। କିଏ କହିଥିଲା କ୍ୟାରମ୍ ନେଇତେ? ମତେ ସତ କଥା କହନି, କିଏ କହିଥିଲା ଗାଁକୁ ନେଇତେ? କିଏ କହିଥିଲା? କାହିଁକି? ଏଇଠି ତ ଅଛି ତ, ରବିବାର ଅଛି, ଏଇଠିକି ଆସିଲେ ସମସ୍ତେ ଖେଳିବ। ବୋର୍ଡ଼କୁ ନେଇକି ଯିବେ ଗାଁକୁ। ମତେ ଟିକେ ଖେଳଉନ। ହୁଁ, ଏଇଠି ଠିଆ ହେଇଛ କ'ଣ ପାଇଁ ସବୁ?
କ୍ୟାରମଟା ଆସିବ ସେଇ ଯୋଉ।
ଅର୍ଡ଼ର କରିଛ?
ହଁ।
ତୁ ବି କ୍ୟାରମ୍ ଅର୍ଡ଼ର କରୁଛୁ?
ନା, ସିଏ ଅର୍ଡର କରିନି, ମୁଁ ଅର୍ଡର କରିଛି।
ତୁ କରୁଛୁ? କେତେ ଟଙ୍କା ନେବ ସେଇଟା ତୋର?
ସେଟା ମୋର 5.5 ଟଙ୍କା ନବ।
ହଁ, ଯାହା ହଉ, ହେଲା ଆଉ ଖେଳିବ ମିଶିକି ଆମେ।
ଲାଗୁଛି ଆସିବ ଲାଗୁଛି।
କାଇଁ?
ଲୋକଟା ଆସିଛନ୍ତି।
ନା, ସିଏ ଆସିବ, ପଛରେ ବ୍ୟାଗ୍ ଥିବ। କେତେ ଖରା ହେଇଛି ଦେଖନ୍ତୁ, କେତେ ଖରା ହେଇଛି। ଏ, ମ୍ୟାଉଁ, ମ୍ୟାଉଁ। ଆରେ ବା, ଇଏ କାହାଠୁ କ'ଣ ଖାଇକି ଆଇଛି? ନାନୀ ଏଇଠି ବସିଛି। ବସି କ'ଣ କରୁଛୁ ଲୋ? ସେ ତ ରୋଷେଇ କରୁଛି, ତୁ ତ କରିପାରିବୁନି, ଶିଖୁଛୁ ରୋଷେଇ। ହାଏ। କୋଉଠି ଯିବ? କିଏ ପୁଚୁ ଆଜି ନୂଆ ଜାମା କୋଉଠିକି? ତୋର ହଷ୍ଟେଲରେ ଯେମିତି ବେଡ୍ ପକେଇ ଦିଅନ୍ତି ନା ଏପଟ ସେପଟ, ସେରମ ପକେଇ ଦେଇଛ।
ଆଉ ଜାଗା ହଉନି, ସେଇଟା ପକେଇ ଦେଇକି ଶୋଉଛୁ।
ଇଏ ରୂପାନି, ରୂପାନି, ହାଏ। ପୁଚୁ ହାଇ କରିଦେନି। ପୁଚୁ ଦାନ୍ତ ଉଠିଲାନି ନାଇଁ।
ଛାଡୁଛୁ ନା ଆଗେ।
ଆ କନ୍ୟା।
ନେଇକି।
ପୁଚୁ ବାବୁ କୋଉଠି ଯିବେ? ମାମୁଁ ଘର।
ରାତିରେ ଉଠିକି କହୁଛି ନା ମୁଁ
ମାମୁଁ ଘରକୁ କିଏ ତମେ ଯିବ? ତୁ ଯିବୁ?
ଆମକୁ ନଉନାହାନ୍ତି।
ହଁ, ତମ ବଡ଼ ସାଲନ ଜନ୍ ମାମୁଁ ଘର। ଇସ୍, ହେଲା ଆଉ ଯିବ କିନ୍ତୁ ବସ୍ର ଯିବ। ବସ୍ ତ ନାହିଁ ଏପଟେ ବେତଡ଼ାକୁ। ଚାରି ଚକିଆ ଗାଡ଼ିର। ହଁ, ସେଇଆ ବାସ୍ ସେଇଟା।
ପଳେଇଛି ମୁଁ, ଗାଡ଼ି ଅଛି ବେତଡ଼ା କତିରେ, କିଛି ଟେନସନ୍ ନାହିଁ, ଗାଡ଼ି ଅଛି।
ହଉ ଯାଅ, ତମେ ଦି ଭଉଣୀ ଏନ୍ଜୟ କର, ମ୍ୟାଗି ଖାଅ। ଏଇ ଦେଖ, ତୋ ପାଇଁ ଚା ଫା ବନେଇବା ପାଇଁ ପ୍ଲେଟ୍ ଫ୍ଲେଟ୍ ରେଡ଼ି କଲାଣି। ଏଇ ନାନୀ, ତୁ ସେଇଠି କହିଲୁ ମାଟି ସିଏ ହେଉଛି ନେଲା କେତେ? 130 ନେଲା ଆମର। ଆଉ ତୁ କହିଲୁ ଇଏ କମ୍ ନେଉଛି, 140 କହୁଛି। ତୋ ପଇସା ନେଇଯିବୁ। ମୋତେ ଯେଉଁ 600 ଟଙ୍କା ଦେଇଥିଲୁ ନେଇଯିବୁ। ଏମିତି ଆଖି କାହିଁ କାଢ଼ିକି ଅନଉଛୁ? ଗୋଟେ ଗୋଟେ ଲୋକ ଯାଉଛି, ଦେଖିବୁ ନା? ଦେଖ।
ଝିଅ।
ଯାଉଛି ନାନୀ, ନାନୀ ତାକୁ ବସାଲ କୁଡ଼ ଟିକେ। ଏଟା ପାଣି ଆଖିଆ।
ମୁଁ କହୁଛି କି ମାଛ ମୁଁ କଣ ଖାଇବୁ? ନାନୀ ତ ରାନ୍ଧିଦବ।
ମୁଁ ଏବେ କାକିଙ୍କ ଘରକୁ ଆସିଥିଲି, ନାନୀ ସେଇଠି ଅଛି। ମୁଁ ଏବେ ଘରକୁ ଯାଉଛି। ମମି ଏଠି ଘରେ ଏକା ଅଛନ୍ତି, ତ ମୁଁ ଘରକୁ ଯାଉଛି। ନାନୀ କାକିଙ୍କ ଘରେ ବସିକି କଥା ହେଉଛି। ତ ମମି ରୋଷେଇ କେତେ ବାଟ କ'ଣ କଲେଣି ରୋଷେଇ? ମମି, ରୋଷେଇ ହେଇଗଲାଣି? ମାଛ ହେଇଗଲାଣି?
ହଁ, ମାଛ ତରକାରୀ ହେଇଗଲାଣି। ଆମ ଗଛରେ ବଢ଼ିଆ ଆମର ବଢ଼ିଆ ଛୋଟ ଛୋଟ ବାଇଗଣ ହେଇଛି।
ଦେଖିଆ। ହଁ, ବାଡ଼ିରେ ହେଇଥିଲା।
ହଁ।
କାଲି ବାପା ତୋଳିକି ନେଇଥିଲେ।
ମୁଁ ଆଜି ଛୋଟ ବାଇଗଣ ଖାଲି ଝାଳି କରିବି। ଆଉ ମାଛ ତରକାରୀ ହେଇଯାଇଛି, ମାଛ ଆଉ ବଡ଼ି ପଡ଼ିକି ତରକାରୀ ହେଇଛି।
ହଁ, ଏଠି ମାଛ ତରକାରୀ ହେଇଛି ଫୁଲକୋବି ଦେଇକି, ବଡ଼ି ପଡ଼ିକି। ଆଉ ଏଠି ମାଛ ଖଟା ବି ହେଇଛି ନା? ଏଇଟା ଗୋଟେ ମାଛ ଖଟା ହେଇଛି।
କଲରା ଆଳୁ ଭଜା ହେଇଛି।
କଲରା ଆଳୁ ଭଜା, ଆଉ ଏଇଟା ଗୋଟେ ବାଇଗଣ ଭଜା ହେଇଗଲା। ଆଉ ଖାଇବା ପୁରା ଟେଷ୍ଟି ଟେଷ୍ଟି ଆଜି ଖାଇବା ବନା ହେଇଛି ସଣ୍ଡେ। ଆରେ ବାह, ଇଏ କ'ଣ? ଇଏ ତ ପୁରା ଯୋଉ କ'ଣ ତ ନାରାୟଣ, ସ୍ୱୟଂ ନାରାୟଣ ଇଏ। ତମେ ତାଙ୍କ ଲକ୍ଷ୍ମୀ।
ତଥାସ୍ତୁ।
ତଥାସ୍ତୁ। ମତେ ଖେଳ, ମତେ ଖେଳ, ଏବେ ମୁଁ ଖେଳିବି। ନିରୀହ ପିଲାଟା, ତା ମୁହଁ ଦେଖନି କେମିତି ଶୋଇଛି।
କୋଉଟା ବାହାରିଥିଲା?
କାଲି ଯାଇଥିଲା ରାତି ଅନିଦ୍ରା ହେଇକି ନିଆଁ ଲିଭେଇ।
ବାହାରିଗଲା ଏଇଟା। ବାହାରିଗଲା।
ଏଠି ବାଡ଼ି। ଏଠି ଲାଉ ତୋଳା ହେଇଛି। ଶନିବାର ଦିନ ମନ୍ଦିର ଆସିଥିଲେ ଜଣେ, କହୁଥିଲେ ଲାଉ ନେବା ପାଇଁ, ତମେ ଯେତେବେଳେ ନେଇକି ପଳେଇଥିଲ। ତ ସେଠି ପୁଅମାନେ ଖେଳୁଛନ୍ତି। ବାପା ପରିବା ତୋଳିକି ନେଇଛନ୍ତି ବାଡ଼ିକି, ନେଇକି ଯିବେ, ବାଡ଼ିକି ତୋଳୁଛନ୍ତି ମାର୍କେଟକୁ। ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି, ବେଳଓଳି ହେଇଗଲାଣି। ତ ଦେଖନ୍ତୁ, ଏବେ ସବୁଆଡ଼େ ପୁରା ବିଲ କାମ ହେଇଯାଇଛି ସବୁଆଡ଼େ, ଆଉ କେଉଁଠି ବି ଏତେ ବାକି ନାହିଁ, ପ୍ରାୟ ସବୁଆଡ଼େ ସରିଗଲାଣି। ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖୁଛି, ଆମ ଦୋକାନକୁ କେତେ ଜିନିଷ, ନୂଆ ନୂଆ ଜିନିଷ ଆସିଯାଇଛି ଦେଖନ୍ତୁ।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ଯେଉଁ 5 ଟଙ୍କିଆ ଜଲଜିରା ହଜମୋଲା ଗୋଟେ ଆସିଛି। ଏଇଟା ଆମର ଫେଭରାଇଟ୍ ଚକୋଲେଟ୍ ମଞ୍ଚ ଆସିଛି। ଆଉ ଏସବୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଚକୋଲେଟ୍ ସବୁ ଆସିଛି ଆମ ଦୋକାନକୁ ନୂଆ ନୂଆ। କ'ଣ ଇଏ? Bread sauce.
ଜାମ୍ ନା ସସ୍ରେ ଖାଇବେ।
ବ୍ରେଡ୍ ସସ୍, ଜାମ୍ ଅଛି, ମ୍ୟାଙ୍ଗୋ।
ନା, ସେଇଟା ଘର ତିଆରି।
ହଁ, ଘର ତିଆରିଟା ଭଲ ନା କିଣାଟା ଭଲ? ସନ୍ଧ୍ୟାବେଳେ ବ୍ରେଡ଼୍ ଆଉ ସସ୍ କି ଖାଇବା। ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଆପଣମାନଙ୍କୁ ଦେଖିଲି ତ ସବୁ ଘରେ ସବୁ ଆଜି କ'ଣ ହେଲା, କେମିତି କ'ଣ ସବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।